ସ୍ୱାମୀକୁ ବନ୍ଧୁକ ଦେଖାଇ ସ୍ତ୍ରୀକୁ ଦୁଷ୍କର୍ମ ଅଭିଯୋଗ ଘଟଣା। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାଜରାସ୍ତାରେ ଗ୍ରାମବାସୀଙ୍କ ସହିତ ସପରିବାର। ଅଭିଯୁକ୍ତଙ୍କୁ ଫାଶୀ ନହେଲେ ସପରିବାର ଆତ୍ମହତ୍ୟା ଚେତାବନୀ। ଜୟପୁର ମାଲକାନଗିରି ରାସ୍ତା ଅବରୋଧ କଲା ଭାରତୀୟ ଜନତା ପାର୍ଟି। କଟକକୁ ଫେରିଲା କଣ୍ଟେନମେଣ୍ଟ। ଗୋଟିଏ ପରିବାରରୁ 6 ଜଣ ସଦସ୍ୟ କରୋନା ପଜିଟିଭ ଚିହ୍ନଟ। ନୂଆ ରାଉସପାଟଣାର ଏକ ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କଲା ସିଏମ୍ସି। ସମ୍ପୃକ୍ତ ସ୍ଥାନ ସିଲ୍, ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ। 15ରୁ 18 ବର୍ଷୀୟଙ୍କ ଟିକାକରଣ ପାଇଁ ଆସିଲା ଗାଇଡଲାଇନ୍। କିଶୋରଙ୍କୁ ଦିଆଯିବ କେବଳ କୋଭାକ୍ସିନ୍। ସେପଟେ ପିଲାଙ୍କ ଫାଷ୍ଟ ଡୋଜ୍ ସହିତ ବୟସ୍କଙ୍କ ପ୍ରିକସନ୍ ଭ୍ୟାକ୍ସିନ୍ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ, ଡାଟାବେସ୍ ରେଡି। ପୂର୍ବରୁ ନେଇଥିବା ଟିକା ହିଁ ନେବେ ହିତାଧିକାରୀ। ଜୱାଦ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ 507 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 33% ଫସଲ ନଷ୍ଟ ହୋଇଥିଲେ ମିଳିବ କ୍ଷତିପୂରଣ। ଧାନ ସହିତ ଆମ୍ବ, କାଜୁ, ନଡ଼ିଆ, ପାନ, କିଆ ଫସଲ ନଷ୍ଟ ପାଇଁ ମିଳିବ ସହାୟତା। ଏବଂ ବ୍ରହ୍ମପୁରର ସୁମିତ ତପସ୍ୱିନୀ ବିବାଦ ମାମଲା, କେଉଁଠି ରହିବେ ତପସ୍ୱିନୀ? ଦୁଇଟି ପିଟିସନର ଶୁଣାଣି କଲେ ଜିଲ୍ଲା ଦୌରା ଜଜ୍। ଜାନୁଆରୀ 4ରେ ଶୁଣାଇବେ ଚୂଡ଼ାନ୍ତ ରାୟ। ମାସେ ହେଲାଣି ଚାଲିଛି ଟଣାଓଟରା।